ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସ୍ଥାପନ ହେଲା ଭିତ୍ତିପ୍ରସ୍ତର। ଆଜି ଉଦଳା ହାଇସ୍କୁଲଠାରେ ଅସ୍ଥାୟୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ବିଧିବଦ୍ଧ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ବିଦ୍ୟାଳୟ ପାଇଁ ଆରମ୍ଭ ହେବାକୁ ଥିବା ଅସ୍ଥାୟୀ ଶ୍ରେଣୀଗୃହର ନିର୍ମାଣ ନିମନ୍ତେ ପୂଜାର୍ଚ୍ଚନା କରାଯାଇଛି।
ଆମର ଉଦଳାଠାରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ସେଣ୍ଟ୍ରାଲ ଟିମ୍ ପରିଦର୍ଶନ କରିକି ଯାଇଥିଲେ। ଏଠି ବି ମଧ୍ୟ ବୈଠକରେ ଏଇ କଥାଟି କହିଥିଲେ, ପ୍ରାଇମେରୀ ଯେଉଁ ଆମର ଟେମ୍ପୋରାରୀ ଯେଉଁ ସ୍କୁଲଟି ହେବ ଉଦଳା ହାଇସ୍କୁଲରେ, ସେଇଥିରେ ଯାହା ଆନୁଷଙ୍ଗିକ ରିପେୟାରିଂ ଭଲ ମନ୍ଦ ଏ ସମସ୍ତ କଥା ଆପଣମାନେ କରିଦିଅନ୍ତୁ। ଅଗଷ୍ଟ 20 ସୁଦ୍ଧା ସାରି ଦେଇକି ପଠାଇଦେଲେ ଆମେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମେ ପରମିସନ୍ ଦେଇଦେବୁ, ସେପ୍ଟେମ୍ବରରେ ପିଲାମାନଙ୍କର ଆଡ଼ମିସନ୍ ହେବ। ଏଇ କଥାଟି କହିବା କାରଣରୁ ଆମର ଏଠି ପ୍ରଶାସନିକ ଅଧିକାରୀ ଯିଏ ସବ୍ କଲେକ୍ଟର ମହୋଦୟ ଅଛନ୍ତି, PITDA ଏବଂ ଜିଲ୍ଲାର କଲେକ୍ଟର ଏବଂ ତାଙ୍କ ସହିତ ପରାମର୍ଶ କରିକିରି ଆମେ ଆଜି ଏଠି ଟେମ୍ପୋରାରୀ ଏକୋମୋଡେସନ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ୟାକୁ ଯୁଦ୍ଧକାଳୀନ ଭିତରେ ଆମେ ଅଗଷ୍ଟ 20 ସୁଦ୍ଧା କାମ ସାରିକିରି ସେଣ୍ଟ୍ରାଲକୁ ତା'ର ଯାହା ବି ଆମେ ସାରିଛୁ ତାଙ୍କୁ ପଠାଇବୁ ଡକୁମେଣ୍ଟସ୍। ପଠାଇଲା ପରେ ପରମିସନ୍ ଆମେ ପାଇବା ଏବଂ ଅଗଷ୍ଟ ପରେ ସେପ୍ଟେମ୍ବର ମାସରୁ ଆମେ ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ ଆଶା ରଖିଛୁ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି, ଆମର ଯେହେତୁ ପ୍ରଶାସନିକ ଅଧିକାରୀ ବା ଜିଲ୍ଲାର ପ୍ରଶାସନିକ ଅଧିକାରୀ କଲେକ୍ଟର ମହୋଦୟ ଏଥିରେ ଲାଗିଛନ୍ତି, ଆଉ ସେଣ୍ଟ୍ରାଲ ସ୍କୁଲ ନିଶ୍ଚିତ ଭାବରେ ହେବ।
ତେବେ ଯାହା ସୂଚନା ରହିଛି, ବିଧାୟକଙ୍କ ହାତପାଣ୍ଠିରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ଗୃହ ନିର୍ମାଣ ଆରମ୍ଭ ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 20 ତାରିଖ ସୁଦ୍ଧା ଶେଷ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 240 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ିପାରିବେ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ନିଶ୍ଚୟ କେନ୍ଦ୍ରୀୟ ବିଦ୍ୟାଳୟ ଖୁବ୍ ଶୀଘ୍ର ଆମର ଉଦଳାବାସୀଙ୍କ ପାଇଁ ଖୁସିର ଖବର। ଆମେ କେନ୍ଦ୍ରୀୟ ବିଦ୍ୟାଳୟର ଆଫିଲିଏସନ୍ ପାଇବାକୁ ଯାଉଛୁ। ଆଉ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଟିମ୍ଟେ ଆସିକି ଫିଲ୍ଡ ସର୍ଭେ କରିକି ଯାଇଛନ୍ତି। ଏ ଯେଉଁ ଆମର ଅସ୍ଥାୟୀ ଭାବେ କେତେଟା କ୍ଲାସରୁମ୍ ଆଉ ପାନୀୟ ଜଳ, ଅଫିସ୍ ରୁମ୍ ଇତ୍ୟାଦି ପାଇଁ ଯେଉଁ ବ୍ୟବସ୍ଥା ଆବଶ୍ୟକ ଅଛି, ତାକୁ ଟିକେ ଆମେ ରିପେୟାର, ରିନୋଭେସନ୍ ଆଉ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ଖୁବ୍ ଶୀଘ୍ର ମୁହୈୟା କରିବା ପାଇଁ ମାନ୍ୟବର ବିଧାୟକଙ୍କର ହସ୍ତକ୍ଷେପ ଫଳରେ ଆଉ ତାଙ୍କର MLA ଲାଡ଼ରୁ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଅନୁଦାନ ସେ ସହୃଦୟରେ ଦେଲେ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଏଇ କାମ ଗୁଡ଼ିକୁ ଶେଷ କରିକି, ଯେଉଁ ରେକମେଣ୍ଡେସନ୍ ଗୁଡ଼ାକୁ ଆମେ ଫୁଲଫିଲ୍ କରିକି ସେ ସଂଗଠନକୁ ଆମେ ରିକ୍ୱେଷ୍ଟ କରିବୁ, ଯାହାଫଳରେ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଆଉ ନିଶ୍ଚୟ ଆମେ ଏଥିରେ ଆଶାବାଦୀ ଅଛୁ, ନିଶ୍ଚୟ 1 ଅକ୍ଟୋବରରୁ ଏଇ ଏକାଡେମିକ୍ ସେସନ୍ର କ୍ଲାସ୍ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପିଲାମାନେ ଏଇଠି ପାଠ ପଢ଼ିପାରିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।